ବନ୍ୟା ମୁକାବିଲାରେ ବିଫଳ ହେବାରୁ କିମ୍ ଜଙ୍ଗ 30 ଜଣ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଛନ୍ତି। ଚଳିତ ବର୍ଷ ଜୁଲାଇ ମାସରେ ପ୍ରଳୟଙ୍କାରୀ ବନ୍ୟା ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବାରୁ ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ 30 ଜଣ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଛନ୍ତି। ଏହି ବନ୍ୟାରେ ବିଶେଷ କରି ଚାଙ୍ଗାଙ୍ଗ ପ୍ରଦେଶରେ 4000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି ବୋଲି ଦକ୍ଷିଣ କୋରିଆର ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଦକ୍ଷିଣ କୋରିଆର ଏକ ନ୍ୟୁଜ୍ ଷ୍ଟେସନ ଚସୁଙ୍ଗ ଟିଭିର ରିପୋର୍ଟ ଅନୁଯାୟୀ ଫାଶୀ ଦିଆଯାଇଥିଲା। ଯାହା ସୂଚନା ରହିଛି, ଅଧିକାରୀମାନଙ୍କ ବିରୋଧରେ ଦୁର୍ନୀତି ଓ ଦାୟିତ୍ୱରେ ଅବହେଳାର ଅଭିଯୋଗ ରହିଥିଲା। ଚାଙ୍ଗାଙ୍ଗ ପ୍ରଦେଶର ପୂର୍ବତନ ଦଳୀୟ ସମ୍ପାଦକ କାଙ୍ଗ ବଙ୍ଗ ବିରୋଧରେ ମଧ୍ୟ ତଦନ୍ତ ଚାଲିଛି। ଉତ୍ତର କୋରିଆ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ବା KCNA ଜରିଆରେ କିମ୍ ଜଙ୍ଗ ଉନ୍ ଜାରି କରିଥିବା ଆଦେଶ ଅନୁଯାୟୀ ଯେଉଁମାନେ ବିପର୍ଯ୍ୟୟ ନିବାରଣ ଦାୟିତ୍ୱକୁ ଅବହେଳା କରିଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଭୋଗିବାକୁ ପଡ଼ିବ। କିମ୍ ବ୍ୟକ୍ତିଗତ ଭାବରେ ବନ୍ୟା ପ୍ରଭାବିତ ଜିଲ୍ଲା ଗସ୍ତ କରିଥିବା ବେଳେ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। KCNAର ରିପୋର୍ଟ ଅନୁଯାୟୀ ଭୟଙ୍କର ବନ୍ୟା ବିପର୍ଯ୍ୟୟ ପାଇଁ ଯେଉଁ ଅଧିକାରୀମାନେ ଦାୟୀ, ସେମାନଙ୍କ ବିରୋଧରେ କଡ଼ାକଡ଼ି ଭାବେ ଦଣ୍ଡିତ କରିବା ଲାଗି କିମ୍ ନିର୍ଦ୍ଦେଶ ଦେଇଥିଲେ। ଆଉ ଏକ ରିପୋର୍ଟ ଅନୁସାରେ ଉତ୍ତର କୋରିଆ ମହାମାରୀ ପରେ ପ୍ରଥମ ଥର ପାଇଁ ବିଦେଶୀଙ୍କ ଲାଗି ନିଜର ସୀମା ଖୋଲି ଅର୍ଥନୀତିକୁ ଆଗକୁ ନେବାକୁ ଚେଷ୍ଟା କରୁଛି ବୋଲି କୁହାଯାଉଛି। ପ୍ରଥମେ କେବଳ ବାହାରେ ଥିବା ସମାଜିଓନ ସହର ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ, କିନ୍ତୁ ଖୁବ୍ ଶୀଘ୍ର ରାଜଧାନୀ ପ୍ୟୋଙ୍ଗୟାଙ୍ଗ ଏହାକୁ ଅନୁସରଣ କରିପାରେ ବୋଲି ଶୁଣିବାକୁ ମିଳୁଛି। ଏହା ବ୍ୟତୀତ କିମ୍ ବହୁଦିନ ଧରି ଅଟକି ରହିଥିବା ରିୟୁଗ୍ୟାଙ୍ଗ ହୋଟେଲ ପ୍ରକଳ୍ପକୁ ଶେଷ କରିବା ପାଇଁ ବାହାର ପୁଞ୍ଜିନିବେଶକୁ ଆକର୍ଷିତ କରିବାକୁ ଚାହୁଁଛନ୍ତି। ହୋଟେଲ ଅଫ୍ ଡ୍ରୁମ୍ କୁହାଯାଉଥିବା 1080 ଫୁଟ ଉଚ୍ଚ ଓ 105 ମହଲା ବିଶିଷ୍ଟ ଏହି କୋଠା ନିର୍ମାଣର 37 ବର୍ଷ ପରେ ବି ଅସମ୍ପୂର୍ଣ୍ଣ ରହିଛି। ତେବେ ଯାହା ସୂଚନା ରହିଛି, ବନ୍ୟା ମୁକାବିଲାରେ ବିଫଳ ହେବାରୁ 30 ଅଧିକାରୀଙ୍କୁ, ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଛନ୍ତି Kim Jong Un. Bureau report, news room.